ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ନଜର ପକାଇବା। ସକାଳୁଆ ସ୍କୁଲକୁ ନେଇ ଆସିଲା ବଡ଼ ଖବର, ଏହି ଦିନଠୁ ଜାଣନ୍ତୁ। ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲେଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରିଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳୁଆ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ସ୍ଥିତିକୁ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 13,000 ଟଙ୍କା ଶସ୍ତା ହେଲା ସୁନା, ଏକ୍ସପର୍ଟରେ ବଡ଼ ଭବିଷ୍ୟତବାଣୀ, ଆଗକୁ କ'ଣ ହେବ ଜାଣନ୍ତୁ। ଇରାନ, ଇସ୍ରାଏଲ, ଆମେରିକା ସହିତ ସଂଘର୍ଷ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 13,700 ଟଙ୍କା ହ୍ରାସ ପାଇଛି। ଏହି ସମୟ ରୂପା ପ୍ରତି କିଲୋଗ୍ରାମ ପିଛା 32,700 ଟଙ୍କା ଶସ୍ତା ହୋଇଛି। ଅନ୍ୟ ଶବ୍ଦରେ, କେବଳ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47%ରୁ ଏବଂ 12.40% ହ୍ରାସ ପାଇଛି। ଫଳସ୍ୱରୂପ 24 କ୍ୟାରେଟ୍ ସୁନା ମୂଲ୍ୟ 1 ମାର୍ଚ୍ଚରେ 1,73,090 ଟଙ୍କା ଥିଲାବେଳେ ଏହା ବର୍ତ୍ତମାନ 1,45,970 ଟଙ୍କାକୁ ହ୍ରାସ ପାଇଛି। ସେହିପରି ରୂପା, ଯାହା ମାସ ଆରମ୍ଭରେ 3,15,000 ଟଙ୍କାରେ ଏକ୍ସପୋର୍ଟ ସ୍ତରରେ କାରବାର କରୁଥିଲା ବେଳେ 2,45,000ରୁ ହ୍ରାସ ପାଇଛି। କାହିଁକି ମୂଲ୍ୟ ହ୍ରାସ ପାଉଛି, କ'ଣ ଜାଣନ୍ତୁ। ଆମେରିକୀୟ ଫେଡେରାଲ ରିଜର୍ଭ ଫେଡ୍ ଆଶାଠାରୁ ଅଧିକ ସମୟ ପାଇଁ ସୁଧ ହାରକୁ ଅଧିକ ରଖିବାକୁ ଚାହୁଁଛି ବୋଲି ସଂକେତ ଦେଇଛି। ଯେତେବେଳେ ସୁଧ ହାର ବୃଦ୍ଧି ପାଏ, ନିବେଶକମାନେ ସୁନା ବଦଳରେ ଆମେରିକୀୟ ଡଲାରରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ସୁନାର ଚାହିଦା ହ୍ରାସ ପାଏ, ଯାହାକୁ ମୂଲ୍ୟ ହ୍ରାସ ପାଏ। ଆନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାର ଯଥେଷ୍ଟ ମଜବୁତ ହୋଇଛି, ଯେହେତୁ ସୁନା ଡଲାରରେ କାରବାର ହୁଏ। ଏବେ ଶକ୍ତିଶାଳୀ ଡଲାର ଅନ୍ୟ ଦେଶମାନଙ୍କ ପାଇଁ ସୁନା କିଣିବା ମହଙ୍ଗା କରିଥାଏ। ଏହା ଧାତୁର ବିଶ୍ୱ ଚାହିଦାକୁ ହ୍ରାସ କରିଥାଏ, ଯାହାର ପ୍ରଭାବ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଚୀନରେ କେନ୍ଦ୍ରୀୟ ବ୍ୟାଙ୍କ ପିପଲ୍ସ ବ୍ୟାଙ୍କ ଅଫ୍ ଫାଇଦା କିଛି ଚାଇନା ସମୟ ପାଇଁ ଏହାକୁ ସୁନା କ୍ରୟକୁ ବନ୍ଦ କରିଦେଇଛି। ଚୀନ ବିଶ୍ୱର ସର୍ବବୃହତ ସୁନା କ୍ରେତା। ଚୀନର ଏହି ପଦକ୍ଷେପ ନିବେଶକମାନଙ୍କୁ ସତର୍କ କରିଛି, ଯାହା ପ୍ରମୁଖ ନିବେଶକମାନଙ୍କୁ ଲାଭ ବୁକିଂ ଆରମ୍ଭ କରିବାକୁ ପ୍ରେରଣା ଦେଇଛି। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ଜଣେ କମୋଡିଟି ବିଶ୍ଳେଷକ ମାନବ ମୋଦି କହିଛନ୍ତି, ଚଳିତ ରାଜନୈତିକ ଉତ୍ତେଜନା ସତ୍ତ୍ୱେ ସୁନା ଚାପରେ କିଛି କାରଣ ବଜାରରେ ଧାନ ବୃଦ୍ଧି ପାଇବାର ମୁଦ୍ରାସ୍ଫୀତିର ବିପଦ ଦୀର୍ଘ ସମୟ ପାଇଁ ସୁଧହାର ବୃଦ୍ଧି ପାଇବାର ସମ୍ଭାବନା ଉପରେ ସ୍ଥାନାନ୍ତରିତ ହୋଇଛି। ଏହି ସମୟରେ ବର୍ତ୍ତମାନ ଗୋଟିଏ ପଟେ ଆମେରିକା, ଇସ୍ରାଏଲ, ଅନ୍ୟପଟେ ଇରାନ ମଧ୍ୟରେ ସଂଘର୍ଷ ହ୍ରାସ ହେବାର କୌଣସି ସଂକେତ ନାହିଁ। ତେଲ ମୂଲ୍ୟ ମଧ୍ୟ ପ୍ରତି ବ୍ୟାରେଲ ପ୍ରତି $100 ଉପରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ତେଲର ବିଶ୍ୱ ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ ହୋର୍ମୁଜ ପ୍ରଣାଳୀ ବାଧା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ 4 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହାଫଳରେ ଶକ୍ତି ଜଡ଼ିତ ମୁଦ୍ରାସ୍ଫୀତି ସମ୍ପର୍କରେ ଚିନ୍ତା ଆହୁରି ବୃଦ୍ଧି ପାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ଦରମା ସହ ମିଶିବ 20,000 ବକେୟା ରାଶି, ଆକାଉଣ୍ଟକୁ ଆସିବ 15,000 ଟଙ୍କା, ଜାଣନ୍ତୁ। କେନ୍ଦ୍ର ସରକାର କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏକ ଜୋରଦାର ଚାଲିଛି। ଲକ୍ଷ ଲକ୍ଷ କର୍ମଚାରୀ ପେନ୍ସନଭୋଗୀ ଏହାର କାର୍ଯ୍ୟକାଳକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରିଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏହା ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତାପରେ ହିଁ କେତେ ଦରମା କିମ୍ବା ପେନ୍ସନ୍ ବୃଦ୍ଧି ହେବ, ତାହା ସ୍ଥିର କରାଯିବ। ଏହା ବିଶ୍ୱାସ କରାଯାଏ, ଅଷ୍ଟମ ବେତନ କମିଶନ ଜାନୁଆରୀ 1ରେ ଲାଗୁ ହେବାର, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ। ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ ଓ ଇନୋଭେଟିଭ୍ ଲାଇସେନ୍ସର ରିପୋର୍ଟ ଅନୁଯାୟୀ ସେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20 ମାସର ବକେୟା 3.6 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ହେବ, ଯାହା ସେମାନଙ୍କ ମୂଳ ଦରମା ଉପରେ ନିର୍ଭର କରିବ। ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଜିନିଷଗୁଡ଼ିକ ନିଷ୍ପତ୍ତି ନିଆଯିବ, କ'ଣ ଜାଣନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେତନ କମିଶନ ଅଧୀନରେ ମୌଳିକ ଦରମା ବୃଦ୍ଧି ପାଇଁ ବ୍ୟବହୃତ ସଂଖ୍ୟା। ସପ୍ତମ ବେତନ କମିଶନ ଏହାକୁ 2.57 ସ୍ଥିର କରାଯାଇଥିଲା, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ପାଇଥିଲା। ଆଗାମୀ ଅଷ୍ଟମ ବେତନ କମିଶନ ପାଇଁ କର୍ମଚାରୀ ସଂଘଗୁଡ଼ିକ 3.0ରୁ 3.25 ପର୍ଯ୍ୟନ୍ତ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ସେମାନେ କୁହନ୍ତି ଯେ ଆବଶ୍ୟକ କାରଣ ଗତ 10 ବର୍ଷ ମୁଦ୍ରାସ୍ଫୀତି ଏବଂ ଜୀବନ ପାଇଁ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ଏକ ଉଚ୍ଚ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି ମୌଳିକ ଦରମା, ପେନ୍ସନ୍, ମୋଟ ଆୟରେ ଅଧିକ ବୃଦ୍ଧି। କିଏ ଲାଭବାନ ହେବେ ଜାଣନ୍ତୁ। ନିମ୍ନ ଓ ମଧ୍ୟମ ଦରମା ପାଉଥିବା କର୍ମଚାରୀମାନେ ସବୁଠାରୁ ଅଧିକ ଲାଭ ପାଇବାର ସମ୍ଭାବନା।
ଅଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସ୍ତର 1 କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ହୁଏ, ତେବେ ଗୁଣନ ଉପରେ ନିର୍ଭର କରି ଏହି ପ୍ରାୟ 36,000 ଟଙ୍କାରୁ 46,260 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେହିପରି ସପ୍ତମ କର୍ମଚାରୀଙ୍କ ବର୍ତ୍ତମାନ ଦରମା 35,400 ବୃଦ୍ଧି ପାଇ 70ରୁ 80,090ରୁ 978 ହୋଇପାରେ। ସ୍ତର 8 କର୍ମଚାରୀଙ୍କ ମୂଳ ଦରମା 47,600ରୁ 2.57 ଗୁଣକରେ 1.2 ଲାଖ ଅତିକ୍ରମ କରିପାରେ ଏବଂ ଯଦି 3.0 ଗୁଣକକୁ ଅନୁମୋଦନ କରାଯାଏ, ତେବେ ଏହାଠାରୁ ମଧ୍ୟ ଅଧିକ ହୋଇପାରେ। ସାମଗ୍ରିକ ଭାବରେ ମାସିକ ଦରମା ବୃଦ୍ଧି 18,000ରୁ 74,000 ଅଧିକ ହୋଇପାରେ।